ପଶ୍ଚିମ ଓଡ଼ିଶା ସୁଦ ସମାଜର ସମ୍ପାଦକ ସରୋଜ କୁମାର ଭୋକ୍ତା। ଆମର ଏଇ ସୁଦ ସମାଜର ଲକ୍ଷ୍ୟ ହେଲା ଯେ ଆମର ସମାଜରେ ଯେଉଁ ତାମାନେ କୁସଂସ୍କାର, ଅନ୍ଧବିଶ୍ୱାସ ଯେଉଁ ଅଛି, ତାକୁ ଆମେ ନାଶ କରିବୁ ଏବଂ ଆମର ସୁଦ ସମାଜର ଆମର ଶିକ୍ଷା ଯେଉଁ ଅଛି, ଶିକ୍ଷା ବିଷୟରେ ଆମେ ଆଗକୁ ବଢ଼ିବୁ ଏବଂ ସମସ୍ତ ଜାତି ଭାଇମାନେ ଯଦି ଅଛନ୍ତି, ତାକୁ ଆମେ ଏକତ୍ର ଡୋରିରେ ବାନ୍ଧିକିରି ଆମେ ଅନ୍ୟ ଜାତି ପରିକା ଆମେ ତାମାନେ ସର୍ବଶିଖରରେ ନେବା ପାଇଁ ପ୍ରୟାସ କରୁଛୁ। ଏଇଟା ଆମର ମୂଳ ଲକ୍ଷ୍ୟ। ଆମର ଏଇ ଜିଲ୍ଲାରେ ଆମର 13ଟା ଜିଲ୍ଲା ନାଇଁ?
ନାଇଁ, ଆମର 11ଟା
11ଟା ଜିଲ୍ଲାରେ ଆମେ କଭର କରୁଛୁ ଏବଂ ମାନେ ଆମର ଜାତିର ବହୁତ ବିରଳ।
11 ଡିଷ୍ଟ୍ରିକ୍ଟ ପ୍ରାୟ 4700 ଅଛନ୍।
ହଁ, 4700।
ବଲାଙ୍ଗୀରରେ 185 ରହିବ, 185, 185।
ବଲାଙ୍ଗୀରରେ କେତେ ହେବେ ଏଇଟା ତ ହେନ୍ତା ଥିବେ ନା 185।
କିଶୋର ଚନ୍ଦ୍ର ନାୟକ, ସଭାପତି, ପଶ୍ଚିମ ଓଡ଼ିଶା ସୁଦ ସମାଜ। ଆମ ସୁଦ ସମାଜ ତ 7ଟା ଇଏ ହେଇଗଲାନ, ଆମର ପରିଚାଳନା ପୁରୁଷ ହେଇଗଲାନ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ପହିଲା ଏଇଟା।
କାଣା କାର୍ଯ୍ୟକ୍ରମ ରହିଥିଲା ଆଜିକା?
ଆଜି କାର୍ଯ୍ୟକ୍ରମ ହେଉଛି, ଆମର ମେନ୍ କାର୍ଯ୍ୟକ୍ରମ ହେଉଛି ଆମ ସୁଦ ସମାଜର ପୁରୁଣା କାଲିଆ ଯେତିକି ରୀତିନୀତି ଯାହା ଅଛି ତାହାକେ ମୋଡ଼ିଫାଏ କରିକିରି ବର୍ତ୍ତମାନ ଜମାନାକେ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଜମାନାରେ ଚାହିଁକରି ଆମେ ସେ ନିୟମ କାନୁନକେ ବଦଳେଇ କରି ନୂଆ କରୁଛୁ।
କେନ୍ ଦେବାଦେବୀକେ ଆପଣ ପୂଜା କରସନ୍?
ବରରୋଲ, ଖମ୍ବେଶ୍ୱରୀ, ପାଟଖଣ୍ଡା ଦୁଇଟା ବିଶେଷତ୍ୱ ଅଛି। ଏକ ନମ୍ବର ଜିନିଷ ହେଉଛି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଜାତି ଭାଇମାନଙ୍କୁ ଏକ କରବାର ହେଉଛି ଆମେ ପହିଲା ଉଦ୍ଦେଶ୍ୟ, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ହେଉଛି ଆମର ଜାତିଗତ ସମସ୍ୟା ଉପରେ ଆମେ ଟିକେ ବିଚାର କରିବା। 7ଟା ହେଇସାରିଲାଣି, ଏଇଟା 8 ନମ୍ବର। ଆଉ କିଛି।